ପକ୍ଷୀଙ୍କ ତୀର୍ଥସ୍ଥଳୀ କୁହାଯାଉଥିବା ବଗଗହନରେ ଆଉ ଶୁଭୁନି ଦେଶୀ ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। ଯେଉଁ ସ୍ଥାନ ପକ୍ଷୀଙ୍କ କଳରାବରେ ଫାଟି ପଡୁଥିଲା, ଆଜି ସେହି ସ୍ଥାନ ଖାଁ ଖାଁ। ଆମେ କହୁଛୁ ଭିତରକନିକା ଜାତୀୟ ଉଦ୍ୟାନର ବଗଗହନର କଥା। ଜଳବାୟୁ ପରିବର୍ତ୍ତନର ପ୍ରଭାବ ପକ୍ଷୀମାନଙ୍କ ଉପରେ କେତେ ମାତ୍ରାରେ ପଡ଼େ, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବଗଗହନ। ଦେଖନ୍ତୁ ଏହି ରିପୋର୍ଟ।
ପକ୍ଷୀଙ୍କ ଭୂସ୍ୱର୍ଗ ବଗଗହନ ଏବେ ନିସ୍ତବ୍ଧ। ଆଉ ଶୁଭୁନାହିଁ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। ଦିନ ଥିଲା ଏହି ଦୃଶ୍ୟ ପର୍ଯ୍ୟଟକମାନଙ୍କୁ କରୁଥିଲା ଆକୃଷ୍ଟ। ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଭିତରକନିକାର ଶୋଭା ବଢ଼ାଉଥିଲା। କିନ୍ତୁ ଏବେ ବଦଳି ଯାଇଛି ଅନେକ କିଛି। ଭିତରକନିକା ଜାତୀୟ ଉଦ୍ୟାନର ବଗଗହନକୁ ଆଉ ଆସୁନାହାନ୍ତି ଦେଶୀ କି ବିଦେଶୀ ପକ୍ଷୀ। ଏହା ପଛର କାରଣ କ'ଣ? ଯେଉଁ କାରଣ ପାଇଁ ଦେଶୀ ଓ ବିଦେଶୀ ପକ୍ଷୀ ବଗଗହନରୁ ସବୁଦିନ ପାଇଁ ମୁହଁ ଫେରାଇ ଦେଲେ, ସେହି କାରଣ ଭିତରକନିକାକୁ ବିପଦ ମୁହଁକୁ ଠେଲିଦେବନି ତ? ଆରମ୍ଭ ହୋଇଛି ଏହାର ତର୍ଜମା। ବିଶେଷଜ୍ଞଙ୍କ କହିବା କଥା, ଏଠାକୁ ଆସୁଥିବା ପକ୍ଷୀମାନେ ମୁଖ୍ୟତଃ ଜଳପକ୍ଷୀ ହୋଇଥିବାରୁ ଯେଉଁଠି ଗଛ ତଳେ ପାଣି ମାଡୁଥାଏ, ସେହି ଗଛମାନଙ୍କରେ ବସା ବାନ୍ଧିବାକୁ ଏମାନେ ପସନ୍ଦ କରିଥାନ୍ତି। ପୂର୍ବରୁ ପ୍ରତିଦିନ ଜୁଆର ପାଣି 20 ଏକର ବିଶିଷ୍ଟ ବଗଗହନ ଅଞ୍ଚଳକୁ ସମ୍ପୂର୍ଣ୍ଣ ମାଡୁଥିଲା। ଜୁଆର ଛାଡ଼ିବା ପରେ ବି ଜଙ୍ଗଲ ମଧ୍ୟରେ ପାଣି ଜମି ରହୁଥିଲା। ପକ୍ଷୀଗୁଡ଼ିକ ବସାରୁ ଓହ୍ଲେଇ ତଳେ ମାଛ ଖାଇଥାନ୍ତି। ଖାଦ୍ୟ ଶୃଙ୍ଖଳର ଏହି ପ୍ରକ୍ରିୟା ଯୋଗୁଁ ଏଠାରେ ଲକ୍ଷାଧିକ ପକ୍ଷୀଙ୍କ ଭିଡ଼ ଜମିଥାଏ। ମାତ୍ର ଜଳବାୟୁର ପରିବର୍ତ୍ତନ ଏବଂ ବିଭିନ୍ନ କାରଣ ଯୋଗୁଁ ଜୁଆର ନ ମାଡ଼ିବାରୁ ଖାଦ୍ୟାଭାବ ଦେଖାଦେଇଥିଲା। ସେଥିପାଇଁ ଦେଶୀ ଓ ବିଦେଶୀ ପକ୍ଷୀ ବଦଳାଇ ଦେଲେଣି ନିଜର ଠିକଣା।
ବଗମାନଙ୍କର ବା ଯେଉଁ ଏଇ ଭିତରକନିକାରେ ରହୁଥିବା ବଗଜାତୀୟ ପକ୍ଷୀମାନଙ୍କର ବାସସ୍ଥାନ ଧୀରେ ଧୀରେ ବଦଳୁଛି। ତାର କାରଣ ଅନେକ ହେଇପାରେ, ଯେ କି ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ କଥା ଆମେ କହିପାରିବା, କିମ୍ବା ସେଇଠାରେ ଯେଉଁ ଘଞ୍ଚ ଜଙ୍ଗଲଟି ଥିଲା, ବର୍ତ୍ତମାନ ଧୀରେ ଧୀରେ ସେ ଘଞ୍ଚ ଜଙ୍ଗଲର ସଂଖ୍ୟା ଧୀରେ ଧୀରେ କମୁଛି, ଯାହାଫଳରେ ସେମାନେ ଚାହାନ୍ତି ଗୋଟେ ସୁରକ୍ଷିତ ବାସସ୍ଥାନ। ତେଣୁ ସେମାନେ ଯେଉଁଠି ନିଜକୁ ସୁରକ୍ଷିତ ଭାବୁଛନ୍ତି, ତେଣୁ ସେମାନେ ଅନ୍ୟାନ୍ୟ ଜାଗା ଅନୁସରଣ କରି ସେଇ ଜାଗାକୁ ସେମାନେ ପଳେଇ ଯାଉଛନ୍ତି।
ପକ୍ଷୀମାନେ ଯେଉଁ ହେରନାରୀ ବା ଯେଉଁ ଗହନ କରିଥାନ୍ତି, ଏସିଆର ସର୍ବବୃହତ ହେରନାରୀ ବା ଆମର ଯେଉଁଟା ବଗଗହନ କୁହାଯାଏ ଭିତରକନିକାର, ପାଖାପାଖି 20,000 25,000 ବସା ସେଠି କରିଥାନ୍ତି। ଲକ୍ଷରୁ ଉର୍ଦ୍ଧ୍ୱ ଚଢ଼େଇ ସେଠି ଥାଆନ୍ତି। ଏଇଭଳି ଭାବରେ ସେ ଏସିଆର ସବୁଠାରୁ ବଡ଼ ହେରନାରୀ।
ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଏବଂ ଦୁର୍ଗାପ୍ରସାଦ ଡିଆ ଏବେ ଏହି ପକ୍ଷୀଙ୍କ ନୂଆ ଠିକଣା ପାଲଟିଛି। ଜୁଆର ନ ମାଡ଼ିବା ଯୋଗୁଁ ବଗଗହନରେ ଥିବା ଅନେକ ଗଛଗୁଡ଼ିକ ନଷ୍ଟ ହୋଇଯାଇଛି। ପକ୍ଷୀମାନଙ୍କର ବସା ବାନ୍ଧିବାରେ ସମସ୍ୟା ହେଉଥିବାରୁ ଏଠାକୁ ଆଉ ଆସୁନାହାନ୍ତି ପକ୍ଷୀମାନେ। ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକମାନେ ବଉଳା କୁମ୍ଭୀର ଦେଖିବା ସହ ରଙ୍ଗ ବେରଙ୍ଗର ବିଭିନ୍ନ ପକ୍ଷୀଙ୍କୁ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ମାତ୍ର ପକ୍ଷୀ ଏଠାକୁ ନ ଆସିବାରୁ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି। ଅନ୍ୟପଟେ ବନ ବିଭାଗ ତରଫରୁ କ୍ରିକ୍ ଖୋଳାଯାଇ ବଗଗହନ ମଧ୍ୟକୁ ପାଣି ଆସିବାର ବ୍ୟବସ୍ଥା କରାଯିବା ସହ ନୂତନ ଗଛଗୁଡ଼ିକୁ ସୃଷ୍ଟି କରାଯାଉଛି। ଆସନ୍ତା ବର୍ଷେ କି 2 ବର୍ଷ ମଧ୍ୟରେ ପୁଣି ଥରେ ପକ୍ଷୀମାନେ ବଗଗହନକୁ ଫେରିବେ ବୋଲି ବନ ବିଭାଗ ଆଶା ବାନ୍ଧି ବସିଛି।
ବନ ବିଭାଗ ପଦକ୍ଷେପ ନେଇ ତାର ସେଠି ଡ୍ରେନ୍ କରିଦିଆହେଇଛି, କ୍ରିକ୍ ଗୁଡ଼ାକୁ ରିନୋଭେସନ୍ କରିଦିଆହେଇଛି, ଚାରିପଟେ ତାର ଯେଉଁ ଫୋରେଜିଂ ଗ୍ରାଉଣ୍ଡ କରିବା ପାଇଁ ସେକୁ ମଧ୍ୟ ତିଆରି କରାହେଇଯାଇଛି। ବର୍ତ୍ତମାନ ଜୁଆର ପାଣି ସେଠି ସଫିସିଏଣ୍ଟ ଭାବରେ ଯାଉଛି, ମାଛ କଙ୍କଡ଼ା ବହୁତ ଅଛନ୍ତି, ଚଢ଼େଇମାନେ ବସିକି ସେଠି ମଧ୍ୟ ଖାଦ୍ୟ ଆହରଣ କରୁଛନ୍ତି। ଇତିମଧ୍ୟରେ ଯେଉଁ ପୁରୁଣା ଗଛ ଗୁଡ଼ା ମରିଯାଇଥିଲା ତାହା ଏବେ ସବୁ ପୁନର୍ଜୀବିତ ହେଇଯାଇଛି।
ଚାରିପାଖ ଯାକ ନାଳି ଖୋଳାଯାଇଛି, କ୍ରିକ୍ ଟାଇପ୍ର ଖୋଳାଯାଇଛି। ମେନ୍ କ୍ରିକ୍ ଯେଉଁଟା ସୁଆଜୋର କ୍ରିକ୍ରୁ ତାକୁ କନେକ୍ସନ୍ କରାଯାଇଛି ସେ ନାଳିକୁ, ଯେଉଁଥିରେ କି ପାଣି ସଫିସିଏଣ୍ଟ ରହିପାରିବ। ତା ମଝିରେ ଛୋଟ ଛୋଟ ପିଟ୍ ମାନ ଖୋଳା ହେଇଛି, ଯେମିତି ପାଣି ରହିଲେ ମାଛ ରହିବେ। ଏବଂ ଆସ୍ତେ ଆସ୍ତେ ଆମେ 2022ରେ ସେଇଟା କରିଥିଲା ବନ ବିଭାଗ ତାକୁ ପୁନରୁଦ୍ଧାର କାର୍ଯ୍ୟକ୍ରମ, ଏବଂ ସେଇଟା ବଗଗହନର ସବୁ ଗଛ ବର୍ତ୍ତମାନ ବଞ୍ଚିଯାଇଛି ଏବଂ ସେ ଜାଗାରେ ପାଣି ବର୍ତ୍ତମାନ ସଫିସିଏଣ୍ଟ ରହୁଛି, ଖାଦ୍ୟ ବି ରହୁଛି। ଆମେ ଆଶା କରୁଛୁ ଯେ ପୁଣି ପକ୍ଷୀ ସେ ଜାଗାକୁ ଫେରିବେ।
ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।